ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ଭିଡ଼ିଓ ଦେଖି ତ ସାର୍ ବିଜନେସ୍ ଷ୍ଟାର୍ଟ କରିଥିଲି, 8 ମାସ ହେଲାଣି।
ଆଚ୍ଛା, କୋଉ ବିଜନେସ୍?
ଆଉ ମୁଁ ସାର୍ ଏଇ ପତ୍ର ପ୍ଲେଟ୍ ଯୋଉ ପତ୍ର ସବୁ। ଆଉ ମୋର ଟିକେ ସେତେବେଳେ ଟାଇମରେ ଟିକେ ହୋଲସେଲିଂ ପାଇଁ ପ୍ରୋବ୍ଲେମ୍ ହେଲା।
ହୁଁ ହୁଁ
ହେଲା ଯେମିତି ଯିଏ ସବୁ ତାଙ୍କର ଦୋକାନ ସବୁ ଧରି ଦେଇଛନ୍ତି, ସିଏ ଆଉ ମୋ ଠାରୁ ନେବା ପାଇଁ ଟିକେ ଇଏ ହେଲେ। ମୁଁ ସେଥିପାଇଁ ରୋଷିଆଙ୍କୁ ସବୁ ଧରିକି ଡାଇରେକ୍ଟ ମୁଁ ତାଙ୍କୁ ହୋଲସେଲରେ ଗାଡ଼ିରେ ନେଇକି ଦଉଥିଲି। ରୋଷିଆଙ୍କୁ ଧରିକି ଡାଇରେକ୍ଟ ପୁରା ଯିଏ ଯାହାର ବାହାଘର ରୋଷିଆ ଫାଷ୍ଟ ଚିଠା କରିବେ ନା, ତାଙ୍କ ମାଧ୍ୟମରେ।
ଆଗେ
ହଁ, ତାଙ୍କ ମାଧ୍ୟମରେ ଷ୍ଟାର୍ଟ କଲେ, ଚାଲିଛି ଏବେ ଠିକ ଠାକ। ଆଉ ପ୍ରତ୍ୟେକ ଗାଁରେ ବି ଗୋଟେ ଗୋଟେ ଦୋକାନ ପୁରା ଡାଇରେକ୍ଟ ବୁଝିକି ତାଙ୍କୁ ଭରସା ଦେଇକି ମାଲ ପଠଉଛି। ଆଉ ସାର୍, ଏବେ ସାର୍ ପାଣି ବ୍ରାଣ୍ଡରେ ଗୋଟେ ଆପଣଙ୍କ ଭିଡ଼ିଓ ଦେଖୁଥିଲି, ସେଇଟା ସାର୍ କରିବି ବୋଲି ଭାବୁଛି, ପାଣି ବୋତଲ ଆଣିକି।
ତା ଦେହରେ ଯାହାର ବାହାଘର ତାରି ପ୍ରିଣ୍ଟ କରିକି ଦିଅ।
ହୁଁ, ସେଇଟା ବି ଖୋଜୁଛନ୍ତି। ଡାଇରେକ୍ଟ ବାହାଘରକୁ ଦଉଛି ନା ପତ୍ର।
10 ଟଙ୍କା ଅଧିକା ଦେବେ ପଛେ, ଯେହେତୁ ପୁଅର ବାହାଘର ପୁଅ ଫଟୋ, ଝିଅର ବାହାଘର ଝିଅ, ନହେଲେ ପୁଅ ଝିଅଙ୍କର ଦି ଜଣଙ୍କର। ତାକୁ ଖାଲି ଯୋଉ ବୋତଲ ଫ୍ୟାକ୍ଟ୍ରିରୁ ପାଣି ବୋତଲ କିଣି ଆଣ।
ନା, ସେଟା ସାର୍ ମୁଁ ପାଣି ବୋତଲ ଯିଏ ବି ପତ୍ର ସହିତ ପାଣି ବୋତଲ ଖୋଜୁଥିଲେ, ମୁଁ ଆଣିକି ଦଉଥିଲି।
ହଁ ହଁ
ପାଣି ବୋତଲ ପ୍ଲାସ୍ ସିଏ ଏକାଥରେ ଆସିବେ, ପତ୍ର ନେବେ, ସିଏ ଆଉ ପାଣି ବୋତଲ ଫେରେ ଅଲଗା ଜାଗାରୁ ନେବେ ନା, ସେଥିପାଇଁ ମୁଁ ଆଣିକି ରଖେ। ଆଉ ସାର୍, ଆଗକୁ ଟିକେ ବଢିବି ବୋଲି ଭାବୁଥିଲି ସେଇଟା ବ୍ରାଣ୍ଡ, ନହେଲେ ଗୋଟେ ମସଲା ଇଏ କରିବି ବୋଲି, ମେସିନ୍ ପକେଇବି ବୋଲି ଭାବୁଛି।
ହୁଁ, ମସଲା ପକାଅ, ପାଣି
ଗୋଟା ମସଲା ସାର୍ ଯୋଉ ପ୍ୟାକିଂ,
ହୁଁ ହୁଁ ହୁଁ
ସୋରିଷ, ଜିରା, ଆ କିଛି ବ୍ରାଣ୍ଡ ଦରକାର ନାହିଁ ଲୋକ ଆଉ ଆ ଦେହରେ ବ୍ରାଣ୍ଡ ଖୋଜିବେ, ତାଙ୍କର ଜିରା ଦେଖିଦେଲେ, ଆମେ ଗୋଟେ ଜରିରୁ ଦେଖିଦେଲେ ସେ ଜାଣିପାରିବେ ଯେ କୋଉଟା ଭଲ କି ଖରାପ।
କ୍ୱାଲିଟି କଣ ଅଛି। ଏବେ ଆଉ ଗୋଟେ ଚାଲିଛି ରସୁଣ ଚଟୁଣୀ, ରସୁଣ ଛଡେଇକି ଦିଅ। ବର୍ତ୍ତମାନ ରସୁଣ ଛଡେଇବାକୁ ଟାଇମ ଲାଗୁଛି ତ। ତମେ ହୋଲସେଲିଂ ରେ ରସୁଣ ଆଣିକି ଗୋଟିକା ପାଖୁଡା କରିକି ରସୁଣ 100 ଗ୍ରାମ, 200 ଗ୍ରାମ, 500 ଗ୍ରାମ ଦିଅ।
ଛଡେଇକି ସେଇଟା ରଖିଲେ ସାର୍ ନଷ୍ଟ ହେଇଯିବନି?
ନା ନା, ନଷ୍ଟ ହବନି। ତାଙ୍କୁ ଜଲ୍ଦି ନା ନା।
କିଛି ହବନି?
ଆଉ ଏବେ ଦୋକାନୀ ମାନେ ଏବେ ନେଲେଣି ପୁରା ରସୁଣକୁ ଚଟଣି କରିକିନି ପ୍ୟାକିଂ କରି ଦଉଛନ୍ତି।
ନା ସାର୍, ମୁଁ ଏଇ ଯୋଉ ପ୍ୟାକିଂଟା ଭାବୁଥିଲି, ଏଇ ଯୋଉ ଗୋଟା ମସଲା, ମୁଁ ବି ସାର୍ ସେଇ ଯୋଉଟା କହିଲେ ରସୁଣ ଗୁଣ୍ଡ ଆଉ ବିଲାତି ଗୁଣ୍ଡ, ଏଇଗୁଡ଼ା ଯୋଉ ସବୁ ଏବେ ହଉଛି, ପିଆଜ ଗୁଣ୍ଡ, ଆକୁ ତ ସାର୍ ମତେ ଲାଗୁଛି ପ୍ୟାକିଂ କଲେ ଲୋକ ନେବେନି। ଏଠି ଲୋକ ତ ପ୍ରାୟ ଜାଣିନାହାନ୍ତି ସେ ତାର କେମିତି ବ୍ୟବହାର।
ଆପଣ କ୍ୟାଟରିଂ ବାଲା ନେବେ ସବୁ।
ଫ୍ୟାକ୍ଟ୍ରି ବାଲା ନାଇଁ?
ହୁଁ ହୁଁ ହୁଁ।
ତାଙ୍କ ସହିତ ଫେର ଯୋଗାଯୋଗ କରିବା ପାଇଁ ଅଛି ଟିକେ, ଆଉ ଆମେ ତ ଜାଣିପାରୁନୁ।
କ୍ୟାଟରିଂ କର ଆସ୍ତେ ଆସ୍ତେ ଇଏ, କିନ୍ତୁ ବ୍ରାଣ୍ଡ ନେମ୍ ଏବେଠୁ କର।
ହଁ, ବ୍ରାଣ୍ଡ ଟା ଏପଟେ ଟୋଟାଲ ଚାଲିନି। ମୁଁ ଆପଣଙ୍କ ଭିଡ଼ିଓ ଦେଖୁଥିଲି, ପତ୍ର ସହିତ ପାଣି ବୋତଲ ନେଉଛନ୍ତି ଯୋଉଟାକ, ଏଟା ଇଏ କରିଦେଲେ ଇଏ ବି ଆହୁରି। ମୁଁ ଏଗୁଣା ଖାଲି ଆମରି ଯାଜପୁର ଭିତରେ ଦଉଛି। ଏଟା କଲେ ସେ ଆହୁରି ବି ସବୁଆଡେ ମତେ ଲାଗୁଛି ହେଇଯିବ। ମୁଁ ତାଙ୍କ ଫଟୋ ଫଟୋ ସବୁ ରଖିବି, କିନ୍ତୁ ମୋର ଗୋଟେ ବ୍ରାଣ୍ଡ ସେ ବୋତଲରେ ଲେଖିଦେବି। ଲେଖିଲେ ସେ ବ୍ରାଣ୍ଡ ଟା ଗୋଟେ ଚାଲୁ, ଦେଖିବା ଆଉ।
ହଁ, ବ୍ରାଣ୍ଡ ଷ୍ଟିକର ବନେଇଦବ, ମାରିବ ଆଉ କଣ। ତାପରେ ମୁଁ ଯୋଉଟା କହୁଥିଲି ଆପଣଙ୍କୁ, ଧର କାର ବାର୍ଥଡେ ପାର୍ଟି, କାର ବ୍ରତଘର, କାର ବାହାଘର, ସେଠି ଆପଣଙ୍କର ନାଁ ଟା ରହିବନି।
ନା, ମୋ ନାଁ ସାର୍ ରଖିବିନି ମୁଁ।
ସେଠି ଯିଏ ବାହାଘର ଯାହାର ହଉଥିବ, ଶୁଣନ୍ତୁ, ବାହାଘର ହଉଥିବ ଅଶୋକ ୱେଡ୍ସ ରଶ୍ମିତା, ତାଙ୍କ ଫଟୋ ଇଏ ରହିବ।
ସବୁ
ନହେଲେ ଗୁଟୁ ବାର୍ଥଡେ ପାର୍ଟି, ନହେଲେ ଗୁଟୁ ଫାଷ୍ଟ ବାର୍ଥଡେ, ସେକେଣ୍ଡ ବାର୍ଥଡେ, ତାଙ୍କ ଚିତ୍ର, ଛୁଆର ଚିତ୍ର, ତାର ଯୋଉ 5 ବର୍ଷର ବାର୍ଥଡେ ହେଲା କି 6 ବର୍ଷର, ସେଇଟା ରହିବ।
ମୁଁ ବି ସାର୍ ପଚାରୁଥିଲି, ଯୋଉଠୁ ସାର୍ ପାଣି ଆଣୁଥିଲି, ମୁଁ ତାଙ୍କୁ ପଚାରୁଥିଲି, ମୁଁ ମତେ ବିନା ଷ୍ଟିକରରେ ପାଣି ଦେଇଦବ, ମୁଁ ମୋର ଏଠି ଷ୍ଟିକରିଂ କରିବି। ସେ କହିଲେ ହଁ ନେଇଯିବ, କିଛି ଅସୁବିଧା ନାହିଁ। ଷ୍ଟିକର ବି ତାଙ୍କୁ କହିଲେ ତମେ ବନେଇକି ଦବ। ସେ କହିଲେ ହଁ, ତମର ଯେତିକି ପାଣି ରେଟ୍ ଷ୍ଟିକର, ଆମର ବି ସେଇଭଳିଆ ଷ୍ଟିକର ବନଉଛୁ ନା, ଯେତିକି ପାଣି ରେଟ୍ ଷ୍ଟିକର ସେତିକି ସେଇ ହିସାବରେ ପଡିବ। ଟିକେ ଯୋଉଠି କମ ପିସ୍ ହେଲେ ଟିକେ ଅଧିକା ପଇସା ପଡିବ ତମର। ଆଉ ଏଡିଟିଂ କରିକି।
ନାଇଁ ନାଇଁ, ଆପଣ ଯୋଉଟା ଧର ମାର୍କେଟରେ ଯୋଉ ନାଁ ଯଦି ପ୍ରିଣ୍ଟ କରିକି ଦବ, ଆଉ 10 ଟଙ୍କା ମାଗିଲେ ସେ ଦେବେ। କାରଣ ଧର ତାଙ୍କର 600 କଷ୍ଟମର ଡାକିଛନ୍ତି ଲୋକଙ୍କୁ ଭୋଜିକି, ସେ 600ଟା ବୋତଲ କିଣିବେ କି 700 ବୋତଲ କିଣିବେ। ଜଣେ ବୋତଲରେ ପିଇଲା ବେଳକୁ ଯଦି ଫଟୋଟା ଦେଖିବେ, ଯାହାର ଆମେ ଆସିଛୁ ସେଇ ଛୁଆର ଫଟୋଟା ବୋତଲରେ ଲାଗିଛି, ମାନେ ସେ ଗୋଟେ ଅଲଗା ଇଏ ହବ।
ହଁ, ସେଟା ତ ମୁଁ ସେଇଟା ତ ଆପଣଙ୍କ ଇଏ ଦେଖିକି ମତେ ଟିକେ ଭଲ ଲାଗିଲା।
ଆଉ ମୁଁ ଦେଖୁଛି ବେଳୁରୁ ଆପଣ ଯେବେଠାରୁ ଛାଡ଼ିଲେଣି କଣ୍ଟ୍ରାକ୍ଟର ଇଏ, ମୁଁ ଆପଣଙ୍କୁ ବି ମଝିରେ କଲ୍ କରିଥିଲା, ଆପଣ ଦେଖିବେ ଜାଣିପାରିବେ। ମୁଁ ସେବେଠାରୁ ଫାଷ୍ଟ ଭିଡ଼ିଓରୁ ମୁଁ ଆପଣଙ୍କର ଦେଖେ। ଆଉ ଯାହା ଗୋଟେ ସାହସ ମୋର ହେଇକି ମୁଁ କରିଛି, ଚାଲୁ ଦେଖିବା କଣ। ଏବେ ତ ସବୁ ଠିକ୍ ଠାକ୍ ଚାଲିଛି।
ୟା ପରେ ଆଉ ଗୋଟେ ଦିଦି କରିବେ, ୟା ସାଙ୍ଗରେ ସ୍କୁଲ ଡ୍ରେସ୍ ସବୁ ଆଣିକି ବାହାରୁ ସବୁ ସ୍କୁଲ ମାନଙ୍କୁ ସପ୍ଲାଏ କରନ୍ତୁ। ଆପଣ ଯାଜପୁର ଏରିଆରେ ଯେତେ ସ୍କୁଲ ସବୁ ପ୍ରାଇଭେଟ, ଗଭର୍ଣ୍ଣମେଣ୍ଟ, ଇଂଲିଶ ମିଡିୟମ ଅଛି, ତାକୁ ଏନେ ସିଜନ ଟାଇମରେ ସବୁ ସ୍କୁଲ ଯଦି ଧରିନେବେ 15 20ଟା 30ଟା ସ୍କୁଲ, ସବୁବେଳେ ବେପାର କରୁଥିବେ।
ହଁ, ସେଗୁଡ଼ା ସବୁ ସାର୍ ଇଏ ଅଛି। ଆଉ ସାର୍ ମୁଁ ଏଇଟା ଯୋଉ ପ୍ୟାକିଂ କଥାଟା ସାର୍ ଆପଣଙ୍କୁ ସେଇଥିପାଇଁ ମୁଁ କହିଲି ସାର୍ କଲେ ସୁବିଧା ହବ।
ଠିକ ଅଛି, କରନ୍ତୁ। ଯଦି ସକ୍ସେସ୍ ହେଲେଣି, 7-8 ମାସ ଭିତରେ ସକ୍ସେସ୍ ହେଲେଣି ମାନେ ଆପଣ କଲେ ସକ୍ସେସ୍ ହେଇଯିବ, କିଛି ଅସୁବିଧା ନାହିଁ।
ହଁ ସାର୍, ମୁଁ ସେଇ ପଇସା ତ ହିଁ ମୁଁ ପ୍ୟାକିଂ ମେସିନ୍ 2 ଲକ୍ଷ ମୁଁ ଆଣିବି ଭାବୁଛି।
ଠିକ ଅଛି, ଆପଣ କରନ୍ତୁ। ଯେତେବେଳେ ଯାହା ପ୍ରୋବ୍ଲେମ ଆସିବ ମୁଁ ମତେ ଫୋନ କରିବେ।
ଆଜ୍ଞା।